ଆନ୍ତର୍ଜାତିକ ଯୋଗ ଦିବସ ଅତ୍ୟନ୍ତ ଖୁସିର, ଆନନ୍ଦର ଏବଂ ଗର୍ବର ବିଷୟ। ଭାରତୀୟ ଋଷିମୁନିମାନଙ୍କ ଦ୍ୱାରା ସମଗ୍ର ସଂସାରକୁ ସୁସ୍ଥ କରିବା ପାଇଁ ସର୍ବେ ସନ୍ତୁ ନିରାମୟାର ଯେଉଁ ଭାବନା, ସର୍ବେ ଭବନ୍ତୁ ସୁଖିନର ଯେଉଁ ଭାବନା, ତାକୁ କ୍ରିୟାନ୍ୱିତ କରିବା ପାଇଁ ଆର୍ଯ୍ୟାବର୍ତ୍ତର ମନ୍ତ୍ରଦ୍ରଷ୍ଟା ଋଷିମାନେ ବଡ଼ ସୁନ୍ଦର ପଦ୍ଧତି ଦେଇଥିଲେ, ତାହା ହେଉଛି ଯୋଗ। ଏବଂ ସମଗ୍ର ପୃଥିବୀବାସୀ ଆଜି ସେଇ ଯୋଗ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ଯୋଗ ପ୍ରତି ଉନ୍ମୁଖ ହେଇଛନ୍ତି। ଆମେ ରୋଗମୁକ୍ତ ଏକ ବିଶ୍ୱ ଯଦି ତିଆରି କରିବାକୁ ଚାହୁଁଛେ, ଆମେ ଯଦି ଏକ ଚାପମୁକ୍ତ ବିଶ୍ୱ ତିଆରି କରିବାକୁ ଚାହୁଁଛେ, ତେବେ ତା ପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ ହେଲା ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଭିନ୍ନ ଅଙ୍ଗ କରିବା। ଏବଂ ବଡ଼ ଆନନ୍ଦର ବିଷୟ ଯେ ଭୁବନେଶ୍ୱର ଫିଟନେସ୍ କ୍ଲବ ପକ୍ଷରୁ ଭୁବନେଶ୍ୱରବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା, ପ୍ରସନ୍ନ ଚିତ୍ତ ଯୋଗାଇବା, କାର୍ଯ୍ୟ କରିବା ପାଇଁ ଅଫୁରନ୍ତ ଉତ୍ସାହ ପ୍ରେରଣା ଯୋଗାଇବା, ଜଣେ ବ୍ୟକ୍ତି ତା ଜୀବନରେ ବ୍ୟକ୍ତି ତା ନିଜ ପାଇଁ, ସମାଜ ପାଇଁ, ପରିବାର ପାଇଁ ବୋଝ ନ ହେଇ ସମାଜ ପାଇଁ କେମିତି ଅଧିକ ଉପଯୋଗୀ ହେଇପାରିବ, ଯୋଗ ଦ୍ୱାରା ସେ ଭାବନା ଭର୍ତ୍ତି କରିବା ପାଇଁ ଭୁବନେଶ୍ୱର ଫିଟନେସ୍ କ୍ଲବ ପକ୍ଷରୁ ନିରନ୍ତର ଭାବରେ ପ୍ରୟାସ ହେଇଛି। ତେଣୁ ଆଜିର ଅନ୍ତର୍ଜାତିକ ଯୋଗ ଦିବସରେ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ଭୁବନେଶ୍ୱର ଫିଟନେସ୍ କ୍ଲବର ସମସ୍ତ କର୍ମକର୍ତ୍ତା, ସମସ୍ତ ସାଧକ ସାଧିକା ଏବଂ ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତାମାନଙ୍କର ଏ ଉତ୍ତମ ପ୍ରୟାସକୁ ଆମେ ସର୍ବାନ୍ତଃକରଣରେ ସ୍ୱାଗତ କରୁଛୁ, ପ୍ରଶଂସା କରୁଛୁ ଏବଂ ଭାବନା ରଖୁଛୁ, ଆଶା ରଖୁଛୁ ଏମାନେ ଅଧିକରୁ ଅଧିକ ଭାବରେ ଯୁବପିଢ଼ି ଭିତରେ, ସର୍ବସାଧାରଣଙ୍କ ଭିତରେ, ଗୃହିଣୀମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରି ରୋଗମୁକ୍ତ ବିଶ୍ୱ ନିର୍ମାଣ କରିବାର ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ପୂର୍ଣ୍ଣ ପ୍ରାଣରେ ପ୍ରୟାସ।
ମୋ ନାଁ ଜିତେନ୍ଦ୍ର କୁମାର ପାତ୍ର। ମୁଁ ଭୁବନେଶ୍ୱର ଫିଟନେସ୍ କ୍ଲବ୍ର ପ୍ରେସିଡେଣ୍ଟ। ଆଜି ଗୋଟେ ପବିତ୍ର ଦିନ, ଯାହାକି ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ମଧ୍ୟ ପାଳନ କରାଯାଉଛି ଇଣ୍ଟରନ୍ୟାସନାଲ୍ ଯୋଗା ଡେ। ଆବାଳ ବୃଦ୍ଧ ବନିତା, ଏଥିରେ କୌଣସି ବୟସର ସୀମା ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତେ ସ୍ୱାସ୍ଥ୍ୟ ଠିକ୍ ରଖିବା ଦରକାର। ଏହି ଅବସରରେ ଆଜି ଆମର ଜ୍ଞାନୀ ଗୁଣୀ ଲୋକଙ୍କୁ ଆମେ ମଧ୍ୟ ଡକେଇଛୁ, ସମସ୍ତଙ୍କୁ ଆହ୍ୱାନ କରିଛୁ। ଆମର ଭାଇ କୁନା ଭାଇ ମଧ୍ୟ ଆସିଛନ୍ତି, ଯୋଗଗୁରୁ ସୁଧାନନ୍ଦ ମଧ୍ୟ ଆସିଛନ୍ତି, ଆଉ ଆମର ଯୋଗଗୁରୁ କ୍ଲବର ରିଟାୟାର୍ଡ଼ କ୍ୟାପ୍ଟେନ୍ ବିଭୂତିଭୂଷଣ ମହାପାତ୍ର, ସେ ଆମକୁ ଟ୍ରେନିଂ ଦେଉଛନ୍ତି। ଏଠି ବହୁତ ମାନଙ୍କୁ ଆମେ ଡକାଉଛୁ। ଏଠିକି ବହୁତରୁ ବହୁତ ଯୋଗଦାନ କରି ଆମକୁ ଉତ୍ସାହିତ କଲେ ଆମେ ରହିବୁ।
ସବୁଦିନ ଚାଲିଛି ନା ୟୋଗା ଡେ ବୋଲି ଆଜି ଚାଲିଛି?
ନା, ଏଇଟା ରେଗୁଲାର, 365 days regular.
ମୁଁ ରଶ୍ମି ରଞ୍ଜନ ସ୍ୱାଇଁ, ଭୁବନେଶ୍ୱର ଫିଟନେସ୍ କ୍ଲବର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ, କ'ଣ କହିବେ?
ୟୋଗା ଆବାହମାନ କାଳରୁ ଥିଲା, ଆଜି ବି ଅଛି, ସବୁଦିନ ରହିବ। ଆଜି ସମାଜରେ ଯେଉଁ ଜୀବନଶୈଳୀ ଯେଉଁ ଢଙ୍ଗରେ ହେଇଛି, ସୁସ୍ଥ ରହିବା ପାଇଁ ଏକମାତ୍ର ଉପାୟ ହିଁ ୟୋଗା। ୟୋଗାକୁ ଛାଡ଼ି ଅନ୍ୟ ପନ୍ଥା କିଛି ଆମର ନାହିଁ। ତେଣୁକରି ଏଠି ଆମର ଭୁବନେଶ୍ୱର ଫିଟନେସ୍ କ୍ଲବ୍ ଗୋଟେ ସୁସ୍ଥ ସମାଜ ତିଆରି କରିବା ପାଇଁ, ମଣିଷକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ୟୋଗାର ବ୍ୟବସ୍ଥା କରାଯାଇଛି। ତେଣୁକରି ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଅଛି, ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ, ଆଖପାଖ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ଫିଟନେସ୍ କ୍ଲବ୍କୁ ଆସନ୍ତୁ, ୟୋଗା କରନ୍ତୁ, ସୁସ୍ଥ ରୁହନ୍ତୁ।